ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆକୁ କିଏ ସମ୍ଭାଳିବେ? ତେବେ ଏହା ଭିତରେ ପୂର୍ବତନ ଚୟନକର୍ତ୍ତା ଘୋଷଣା କଲେ ଯେ 26 ବର୍ଷର ଏହି ଖେଳାଳି ଟିମ୍ ଇଣ୍ଡିଆର ବନିବେ କ୍ୟାପ୍ଟେନ୍। ତେବେ କିଏ ଏହି 26 ବର୍ଷୀୟ ଖେଳାଳି ଯିଏ ବନିବାକୁ ଚାହୁଁଛନ୍ତି ଭାରତୀୟ ଟିମ୍ର କ୍ୟାପ୍ଟେନ୍? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୂଚନା ଅନୁସାରେ ଚେନ୍ନାଇ ସୁପର କିଙ୍ଗର ଓପନର ବ୍ୟାଟ୍ସମ୍ୟାନ୍ ଓ ଆୟାରଲାଣ୍ଡ ବିପକ୍ଷ ଜସପ୍ରୀତ ବୁମରାଙ୍କ ନେତୃତ୍ୱ ବାଲା ଟି-20 ଟିମ୍ର ଉପ ଅଧିନାୟକ ରହିଛନ୍ତି ଋତୁରାଜ। ଏହା ଭିତରେ ପୂର୍ବତନ ଚୟନକର୍ତ୍ତା କିରଣ ମୋର ଋତୁରାଜଙ୍କୁ ତାରିଫ କରିବା ସହିତ ସେ ଭବିଷ୍ୟତର ଆଗାମୀ କ୍ୟାପ୍ଟେନ୍ ବୋଲି କହିଛନ୍ତି। ଆପଣଙ୍କୁ ଏଠି କହିଦେବୁ ଯେ ଋତୁରାଜ ଆୟାରଲାଣ୍ଡ ବିପକ୍ଷ 16 ବଲରେ 19 ରନ୍ର ଇନିଂସ ଖେଳିଥିଲେ। ପୂର୍ବତନ ଚୟନକର୍ତ୍ତା କିରଣ ମୋର ଆହୁରି ବି କହିଛନ୍ତି ଯେ ଋତୁରାଜ ଓ ଯଶସ୍ୱୀ ଜୟସ୍ୱାଲ ଦୁଇ ଜଣ ଭାରତୀୟ ଟିମ୍ର ଶାନଦାର ଓ ସମ୍ଭାବିତ ଖେଳାଳି। ଋତୁରାଜ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଖେଳୁଛନ୍ତି, ସେଥିପାଇଁ ଟିମ୍ର ସବୁ ପରିସ୍ଥିତିକୁ ସାମ୍ନା କରି ଚେଞ୍ଜ କରିବାର କୌଶଳ ତାଙ୍କୁ ଜଣାଥିବ। ତେବେ ସାଙ୍ଗମାନେ, ଆପଣଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜଙ୍କ ମଧ୍ୟରୁ ଟିମ୍ ଇଣ୍ଡିଆର ଆଗାମୀ କ୍ୟାପ୍ଟେନ୍ କିଏ ହେବା ଉଚିତ? ଆପଣଙ୍କ ମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।